ଲକ୍ଷ୍ମୀ ବସ୍ ବଲୋ କି?
ଲକ୍ଷ୍ମୀ ବସ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ ଯୁଗାନ୍ତକାରୀ ପଦକ୍ଷେପ। ହଉ, ଭଲ। ଏଇ ସ୍କିମ୍ରେ ସବୁଦିନ ଗାଁ ଗହଳିରୁ ବସ୍ ଯାଉଛି ଆମ ଜିଲ୍ଲା ମୁଖ୍ୟାଳୟକୁ। କିନ୍ତୁ କେଉଁ ମହିଳାମାନେ ଡେଲି ଗାଁ ଗହଳିରୁ ଯିବେ କହିଲ, ମାନେ ଆମ ବ୍ଲକକୁ? ଘର କାମ ପୁରା ସରିବନି, ଝାଡ଼ୁ ଫାଡ଼ୁ କରୁ କରୁ 12 ବାଜିଯିବ।
बात तो सही है, दौड़ना तो पड़ता है।
କିଏ ଯାଉଛି? କେହି ଯାଉନାହାନ୍ତି। ନୂଆ ନୂଆ ଏକ୍ସପେରିମେଣ୍ଟାଲ, ମାନେ ଏକ୍ସପେରିମେଣ୍ଟ କରିବା ପାଇଁ କିଛି ଦିନ ଲକ୍ଷ୍ମୀ ବସ୍ ଭିଡ଼ ଥିଲା। ବର୍ତ୍ତମାନ ଯେଉଁ ଫାଙ୍କାକୁ ସେଇ ଫାଙ୍କା।
नहीं, मैं नहीं मानता।
ଏମିତି କିଛି ଗାଁ ଅଛି ଓଡ଼ିଶାର, ଯେଉଁ ଗାଁକୁ ଗମନାଗମନ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ଲୋକ ଚାଲିକି ଯାଇପାରୁନାହାନ୍ତି, ରୋଗୀ ବୁହାଇକି ଆସୁଛନ୍ତି ଖଟିଆରେ, ଆମ୍ବୁଲାନ୍ସଟେ ପହଞ୍ଚି ପାରୁନି। ଲକ୍ଷ୍ମୀ ବସ୍ ପଳାଉଥିବ, କାରଣ ତା ବଡ଼ ବଡ଼ ଚକ ଆମ୍ବୁଲାନ୍ସଠୁ, ବୁଝୁଛ ନା?
Are you comedy me?
ଜାଣ ତୁମେ ଟିକେ ବୁଝ, କିଛି ନାହିଁ ଜାଣିବ, କିଛି ବୁଝିବ ନାହିଁ। ଗମନାଗମନ ହେଉଥିବ, ସୁବିଧା ହେଉଥିବ ତାଙ୍କୁ। ଆଉ ଷ୍ଟେଜ୍ ତଳେ ଯେତିକି ଲୋକ ଏଇଠି ତାଳି ମାରୁଛନ୍ତି, ସେମାନେ ଲକ୍ଷ୍ମୀ ବସ୍ ଦ୍ୱାରା ଉପକୃତ ହେଉଥିବେ ନା? ଯଦି ଉପକୃତ ନ ହେଉଥାନ୍ତେ, ତାହେଲେ ସେମାନେ ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ କମ୍ପ୍ଲେନଟା କରିପାରନ୍ତେ। ନାଇଁ କଲେ ମାନେ ସେମାନେ ଉପକୃତ ହେଉଥିବେ ହେଲା। ଆଉ ସେମାନେ ଖୁସି ତ ଆମେ ବି ଖୁସି, ଯେହେତୁ ସେମାନେ ବି ଓଡ଼ିଶାର ଜନତା। ଓଡ଼ିଶା ଜନତା ଖୁସି ହେଲେ ଆମେ କ'ଣ ଆଉଟ୍ ସାଇଡ଼ରୁ ଆସିଛୁ? ତାଙ୍କ ଖୁସିରେ ଆମେ ଖୁସି ନା। ଆଉ ଗୀତ ନଗାଉ ବର୍ତ୍ତମାନ।